ହେଉଛନ୍ତି ସିନେ ନିର୍ମାତା ଦୟାନିଧି ଦହିମା, ଦୟା ଏଣ୍ଟରଟେନମେଣ୍ଟର ମାଲିକ, ଯାହାଙ୍କ ନାଁରେ ଆସିଛି ନିର୍ଯାତନା, ଶୋଷଣ ଏବଂ ବ୍ଲାକମେଲ ଭଳି ସାଂଘାତିକ ଅଭିଯୋଗ। ଗୋଟିଏ ପେଶାରେ ଥିବାରୁ ସମ୍ପୃକ୍ତ ଅଭିନେତ୍ରୀ ଏବଂ ସିନେ ନିର୍ମାତାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା, ଯେଉଁ ସମ୍ପର୍କ 2019 ମସିହାରେ ନିବିଡ଼ ହୋଇଥିଲା। ହେଲେ ସମୟକ୍ରମେ ସୃଷ୍ଟି ହୋଇଥିବା ବିଭେଦ ଭିନ୍ନ ଏକ କାହାଣୀ ସାମ୍ନାକୁ ଆଣିଛି। ଅଭିନେତ୍ରୀଙ୍କୁ ବ୍ଲାକମେଲ କରୁଥିଲେ ଫିଲ୍ମ ନିର୍ମାତା, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। କ୍ରମାଗତ ଭାବେ ଦୟାନିଧି ଦହିମାଙ୍କଠାରୁ ନିର୍ଯାତନାର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଅଭିନେତ୍ରୀ। ତେବେ ଥାନାରେ ଏତଲା ଗ୍ରହଣ କରାନଯିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସଙ୍ଗୀନ। ଅଭିଯୋଗ ଅନୁସାରେ 2019ରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ବଡ଼ ଫିଲ୍ମ ପ୍ରଡକ୍ସନ ହାଉସ୍ ଏବଂ ଆଡଭର୍ଟାଇଜିଂ ଏଜେନ୍ସି ଜରିଆରେ ବଡ଼ କାମ ଦେବାର ଲୋଭ ଦେଖାଇ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଅଭିନେତ୍ରୀଙ୍କ ସୁଟିଂ ସେଟ୍କୁ ଆସି ଏହି ଫିଲ୍ମ ନିର୍ମାତା ଜଣକ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ 2021ରେ ଗୋଟିଏ ଥର ବୁଝାମଣା ମଧ୍ୟ ହୋଇଥିଲା।
ସବୁ ନେସେସରି ଏଭିଡେନ୍ସେସ୍ ଆଉ ଡକ୍ୟୁମେଣ୍ଟସ୍ ଆମେ ପୁଲିସ ପାଖରେ ଫାଇଲ୍ କରୁଛୁ। ପୁଲିସକୁ ଆମେ ସେଇ ଲାଇଟ୍ର କଲ୍ ରେକର୍ଡ଼ିଂସ୍ ଆଉ ପିକ୍ଚର୍ସ ଅଲରେଡ଼ି ଦେଇସାରିଛୁ। ଇଭେନ୍ ଆମେ କୋର୍ଟରେ ସେ ଡକ୍ୟୁମେଣ୍ଟଟାକୁ କମ୍ପ୍ଲେନ୍ କେସ୍ ସହିତ ଆନେକ୍ସର କରିକି ଫାଇଲ୍ ବି କରିଛୁ। ବହୁତ ଥର ଚେଷ୍ଟା କରାହେଇଛି। ମୁଁ ବି ପର୍ସନାଲି ତାଙ୍କୁ ଦେଖା କରିକି ଏ ଜିନିଷଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି, but he has kept on doing it, ଯେଉଁଥିପାଇଁ ଆମେ ବାଧ୍ୟ ହୋଇକି ଆମେ ଏଫଆଇଆର୍ଟା କରିବା ପାଇଁ ଫୋର୍ସ ହେଇଥିଲୁ କୋର୍ଟକୁ ଆପ୍ରୋଚ୍ କରିକି।
ଜଣେ ଅଭିନେତ୍ରୀଙ୍କ ସାଂଘାତିକ ଅଭିଯୋଗ ଭିତରେ ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। 28 ମାର୍ଚ୍ଚରେ ଫେସବୁକ୍ରେ ଶୀତଲ ଲେଖିଛନ୍ତି, ସୋସିଆଲ ମିଡିଆରେ ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏଥିରେ ସେ ଦୟାନିଧି ଦହିମା ଏବଂ ଦୟା ଏଣ୍ଟରଟେନମେଣ୍ଟ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଓ ମିଛ ଖବର ତିଆରି କରିଥିବା କଥା ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ ତାହା ସମସ୍ତେ ବୁଝିବା ଉଚିତ। କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳାମାନେ ସତର୍କ ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶୀତଲ।
ଏହି ପୋଷ୍ଟ ସହ ଆଉ ଏକ ହାତଲେଖା ଚିଠି ମଧ୍ୟ ସେୟାର କରିଛନ୍ତି ଶୀତଲ, ଯେଉଁ ଚିଠିଟି ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ 27 ମାର୍ଚ୍ଚରେ ଲେଖାଯାଇଛି। ଦୟାନିଧି ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଆଇଆଇସିଙ୍କୁ ଏହି ଚିଠିଟି ଲେଖିଥିବା ଦର୍ଶାଇଛନ୍ତି ଶୀତଲ।
ଚିଠିରେ ସୋସିଆଲ ମିଡିଆରେ ମିଛ ଆକାଉଣ୍ଟ ଖୋଲି ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସମ୍ମାନହାନି କରିବାକୁ ପ୍ରୟାସ କରିଥିବା କଥା ମାନିଛନ୍ତି ଦୟା। ଅନ୍ୟ ବ୍ୟକ୍ତିଙ୍କ ସହ ଶୀତଲଙ୍କ ନାଁକୁ ଯୋଡ଼ି ମିଛ ଖବର ପ୍ରସାରଣ କରିଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ଶୀତଲକୁ ବଦନାମ କରିବା ପାଇଁ ସେ ଏପରି କରିଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଏହି ଚିଠିଟି ଦୟାନିଧିଙ୍କ ହାତଲେଖା କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଏବଂ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।